ଜୟ ଜଗନ୍ନାଥ। ଏଜୁକେସନ୍ ଫ୍ରଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଗୋଟେ ଇନଫର୍ମେସନ୍ ରହିଛି। ଯା ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଲା ଯେଉଁ ଥିଲା ପେ ଷ୍ଟ୍ରକ୍ଚର୍ ଥିଲା, ଯେତେବେଳେ ମୋଡ଼ିଫିକେସନ୍ ହେଇଛି ପେ ଷ୍ଟ୍ରକ୍ଚର୍ଟି, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ଏଇଟା ସରକାରୀ କର୍ମଚାରୀ ତ ସବୁ ସରକାରୀ କର୍ମଚାରୀଙ୍କ ପାଇଁ ନାହିଁ। ଏଇ ଲେବୁଲଟା, ଏଇ ପେ ଷ୍ଟ୍ରକ୍ଚର୍ଟା ହେଇଛି କେବଳ ଶିକ୍ଷକମାନଙ୍କ ପାଇଁ। ଏଇ ସବୁ ଶିକ୍ଷକମାନଙ୍କର ରହିଛି, ସମସ୍ତ ଶିକ୍ଷକ ବି ନୁହଁ। ଅର୍ଥାତ୍ 5Aରେ ଯେଉଁମାନେ ଅଛନ୍ତି ସେମାନଙ୍କ ବି ନାହିଁ, ଯେଉଁମାନେ କି ବି ଏଣ୍ଟ୍ରି କରୁଛନ୍ତି ସେମାନଙ୍କ ବି ପାଇଁ ନାହିଁ, ଯେଉଁମାନେ ଅଲରେଡ଼ି ପ୍ରମୋସନ୍ ହେଇସାରିଛନ୍ତି 5Aରୁ 5Bକୁ, ସେଇମାନଙ୍କ ପାଇଁ, ଅର୍ଥାତ୍ ସିନିୟର ଟିଚରମାନଙ୍କ ପାଇଁ, ସେଇମାନଙ୍କ ପାଇଁ ହେଇଛି। ଯେଉଁମାନେ କି ଅଲରେଡ଼ି 2400 ପାଇଥାନ୍ତେ, କିନ୍ତୁ 2800 ହେଇସାରିଛି ବର୍ତ୍ତମାନ ଲେଭେଲ୍ 5Bର। ପୂର୍ବରୁ ଥିଲା 2400, ବର୍ତ୍ତମାନ ହେଇଛି 2800। ସେମିତି ଲେଭେଲ୍ 4ରେ ଦେଖନ୍ତୁ, ଯେଉଁମାନଙ୍କର ଥିଲା 2800, ସେମାନେ ଅଲରେଡ଼ି 4200 ପାଇବେ। ଯେଉଁମାନେ ଲେଭେଲ୍ 3 ବା 2ରେ ଥିଲେ, ସେମାନେ ପ୍ରିଭିୟସ୍ରୁ ପାଉଥିଲେ 4200, ବର୍ତ୍ତମାନ ତାଙ୍କର 46 ହେଇଛି। ଆଉ ଲେଭେଲ୍ 1ରେ ଯେଉଁମାନେ ପ୍ରିଭିୟସ୍ରେ ଥିଲା 46, ବର୍ତ୍ତମାନ ପାଇବେ ସେମାନେ 4800 ଟଙ୍କା। ତ ଦେଖନ୍ତୁ, ଲେଭେଲ୍ ପୁରା ଦେଖି ନିଅନ୍ତୁ ଏଠି କେତେ ଥିଲା, କେତିକି ପାଇବେ। Level 1, level 2, level 3 to already level 30 ପର୍ଯ୍ୟନ୍ତ ଦେଇଛି ସେମାନଙ୍କର, ମାନେ କେତେ ବର୍ଷର, 1 ବର୍ଷ, 2 ବର୍ଷ, 3 ବର୍ଷ ଏମିତି ଦେଇଛି, ପୁରା 30 ବର୍ଷ ପର୍ଯ୍ୟନ୍ତ ଦେଇଛି। ଇନକ୍ରିମେଣ୍ଟ ସହ ଡିଟେଲ୍ସ ବି ଦେଇଦେଇଛି, ଦେଖିଦିଅନ୍ତୁ ଗୁଡ଼ାକ କେତିକି ଥିଲା, କେତିକି ପାଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ତ ଆଉ ଆଲୋଚନା କଲେ ବି କିଛି ଲାଭ ହେବନି। ଏଗୁଡ଼ାକ 12/3/2024ରେ ଆସିଛି ନୋଟିଫିକେସନ୍ଟା। ଏଇ ପେ ସ୍କେଲ୍ର ଷ୍ଟ୍ରକ୍ଚରଟା ଆସିଯାଇଛି। କାରଣ କହିବାର ଅର୍ଥ ହେଉଛି, 5Aର କୌଣସି ପ୍ରକାର ବୃଦ୍ଧି ହେଇନାହିଁ। ସେମାନେ ଯେଉଁ 2200 ଗ୍ରେଡ଼୍ ପାଉଥିଲେ, ସେ 2200 ଗ୍ରେଡ଼୍ ହିଁ ପାଇବେ, ଅର୍ଥାତ୍ ତାଙ୍କର ପୂର୍ବ ଷ୍ଟ୍ରକ୍ଚର ଯେଉଁ ଅନୁସାରେ ପାଉଥିଲେ ପାଇବେ। ନତୁବା ଯେତେବେଳେ ଯଦି ଆମର ଏଇଟ୍ ପେ କମିଶନ ଲାଗିବ, ବୋଧହୁଏ ସେତେବେଳେ ବଢ଼ିପାରେ। ତ ଆମେ ଆଉ ଆଗତୁରା ତ ଆଲୋଚନା କରିପାରିବାନି। ବର୍ତ୍ତମାନ ଦେଖିନେବା ଯାହା ହେଇଛି, ବର୍ତ୍ତମାନ ସେଇଟାକୁ ଦେଖିବା। ଦେଖିନିଅନ୍ତୁ, ବର୍ତ୍ତମାନ ଅଲରେଡ଼ି ଦେଖନ୍ତୁ, 5Bର ଡିଟେଲ୍ସ ଦେଖିନିଅନ୍ତୁ। ପ୍ରଥମ ବର୍ଷରେ କେତିକି ପାଇଥାନ୍ତେ, କେତିକି ପାଇଥାନ୍ତି, କିନ୍ତୁ ବର୍ତ୍ତମାନ କେତିକି ପାଇବେ ଦ୍ୱିତୀୟ ବର୍ଷରେ, ତୃତୀୟ ବର୍ଷରେ। ଅଲରେଡ଼ି 5 ବର୍ଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ସେମାନେ 29,200 ପାଇବେ 5 ବର୍ଷ ପର୍ଯ୍ୟନ୍ତ, ଯେଉଁମାନେ କି ନ୍ୟୁଲି ପ୍ରମୋଟ୍ ହେଇଛନ୍ତି। 6 ବର୍ଷ ବେଳକୁ ସେମାନେ ପାଇବେ 30,100। ସେମିତି ଦେଖନ୍ତୁ, ତାପରେ ଧୀରେ ଧୀରେ ବଢ଼ି ବଢ଼ି ଯାଇଛି। ସେମିତି ଦେଖନ୍ତୁ, ଯେଉଁମାନେ ଲେଭେଲ୍ 4ରେ ରହିଲେ ବା ଯେଉଁମାନେ ଲେଭେଲ୍ 4କୁ ପ୍ରମୋସନ୍ ନେଇଛନ୍ତି, 2800 ପାଇଥାନ୍ତେ, କିନ୍ତୁ ବର୍ତ୍ତମାନ 4200 ପାଇବେ। ଦେଖି ନିଅନ୍ତୁ, ସେମାନେ ମଧ୍ୟ ସେଇ 35,000, 29,200 ବଦଳରେ 35,400 ବର୍ତ୍ତମାନ ପାଇବେ। କିନ୍ତୁ ପ୍ରଥମ ପ୍ରାୟତଃ 6 ବର୍ଷ ପର୍ଯ୍ୟନ୍ତ, 3, 3 3 6, 7 ବର୍ଷ ପର୍ଯ୍ୟନ୍ତ 35,400 ପାଇବେ ଏବଂ 8 ବର୍ଷ ବେଳକୁ ତାଙ୍କର 36,500 ହେବ। ସେମିତି ଦେଖି ନିଅନ୍ତୁ, ତାପରେ ଧୀରେ ଧୀରେ ବଢ଼ିଛି। ସେମିତି ଦେଖନ୍ତୁ, ଯେଉଁମାନେ ଲେଭେଲ୍ 3 କିମ୍ବା 2ରେ ଥିଲେ, ଯେଉଁମାନେ 4200 ଗ୍ରେଡ଼୍ ପେ ପାଉଥିଲେ, ବର୍ତ୍ତମାନ ସେମାନେ ପାଇବେ 46 ଗ୍ରେଡ଼୍ ପେ, ବା ଯେଉଁମାନେ ନ୍ୟୁଲି ପ୍ରମୋଟ୍ ବି ହେଇଛନ୍ତି, ସେମାନେ ବି 4200 ବଦଳରେ 46 ପାଇବେ। ଦେଖିନିଅନ୍ତୁ, ତାଙ୍କର ପେ ଷ୍ଟ୍ରକ୍ଚର୍ ମଧ୍ୟ କେତେ ହେଇଛି। 35,400 ବଦଳରେ ସେମାନେ ବର୍ତ୍ତମାନ ପାଇବେ 44,900 ପାଇବେ। ଏମିତି ସେମାନେ ବି ମିନିମମ୍ 1, 2, 3, 4, 5, 6, 7, 8, 9, 9 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଅଛି 44,900। 10 ବର୍ଷ ବେଳକୁ ସେମାନଙ୍କ ହେବ 46,200। ସେମିତି ଲେଭେଲ୍ 1 ବି ଦେଖି ନିଅନ୍ତୁ। ଲେଭେଲ୍ 1ରେ ଯେଉଁମାନଙ୍କର 4600 ଗ୍ରେଡ଼୍ ପେ ଥିଲା, ବର୍ତ୍ତମାନ ତାଙ୍କ 4800 ଗ୍ରେଡ଼୍ ପେକୁ ଆସିଯାଇଛି, ପଳେଇ ଆସିଛି। ସେମାନେ ମିନିମମ୍ 3 ବର୍ଷ ପର୍ଯ୍ୟନ୍ତ ପାଇବେ 47,600, କିନ୍ତୁ ଚତୁର୍ଥ ବର୍ଷ ବେଳକୁ ସେମାନଙ୍କର ପୁଣି ଇନକ୍ରିମେଣ୍ଟ ବଢ଼ି ବଢ଼ିଯିବ, 49,000, ଏମିତିକି 50,500, ଅପ୍ ଟୁ ସେମାନେ 28 ବର୍ଷ ବେଳକୁ ସେମାନେ ଅତି କମ୍ ସେ କମ୍ 1,05,900 ଟଙ୍କା ଦରମା ପାଇବେ। ଏମାନେ ହେଲେ ଅଫିସର ର୍ୟାଙ୍କର। ତ ଏଇଠି ରହିଲା, ଏଇ ଯେଉଁ ପେ ଷ୍ଟ୍ରକ୍ଚରଟା ଆସିଛି, ଲେଭେଲ୍ 5B ଠାରୁ ଅଫିସର ର୍ୟାଙ୍କ ପର୍ଯ୍ୟନ୍ତ, ଲେଭେଲ୍ 1 ପର୍ଯ୍ୟନ୍ତ ଆସିଛି। ଠିକ୍ ଅଛି। ତ ଏଥିରେ କେଉଁମାନେ ଇନକ୍ଲୁଡ଼ ଅଛନ୍ତି ନା teachers, headmasters and officers of elementary cadre as per the notification number ଆସିଛି। ଏଇଟା କେଉଁ ନମ୍ବରରେ ଆସିଛି ନା 5384ରେ ଆସିଛି। ଡେଟ୍ ଅଛି 12/3/2024ରେ। ଯଦି ଇନଫର୍ମେସନ୍ଟି ଜାଣିପାରିଲେ ମୋତେ ବହୁତ ଖୁସି ଲାଗିବ। ଯେଉଁମାନେ ନୁଆଲି ଦେଖୁଛନ୍ତି, କାଇଣ୍ଡଲି ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ନୋଟିଫିକେସନ୍ ଯେଉଁ ଆସିଲା ମାତ୍ରେ ଏମିତି ଭିଡ଼ିଓ କରିକି ଆପଣଙ୍କ ପାଖକୁ ଛାଡ଼ିବା ପାଇଁ ମୁଁ ପ୍ରୟାସ କରିବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ହୃଦୟରୁ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ବା ଅନ୍ୟ ଟିଚର୍ସମାନଙ୍କ ପାଖକୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିନିଅନ୍ତୁ। ଆଜି ପାଇଁ ରହୁଛି।